ଗାଇସ୍, ଏଇଟା ହେଉଛି ମୋର ବ୍ଲଗ୍ ଚ୍ୟାନେଲ୍। ତ ଆପଣମାନେ ସବୁ ଦେଖିପାରୁଥିବେ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଠିକ୍ ଅଛି। ଆଉ ଯେଉଁମାନେ ଚ୍ୟାନେଲ୍କୁ ମନିଟାଇଜ୍ କରିବା ପାଇଁ ଚାହୁଁଛନ୍ତି, 1K subscriber complete କରିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ସେମାନଙ୍କ ଚ୍ୟାନେଲ୍କୁ ଫ୍ରି ଅଫ୍ କଷ୍ଟରେ ହେଉଛି ପ୍ରମୋସନ୍ କରାଇଦେବି, ଠିକ୍ ଅଛି। ଆଉ 1000 ସବସ୍କ୍ରାଇବର କେମିତି କମ୍ପ୍ଲିଟ୍ କରିବେ? ଆଗେ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ରହୁଛି 50 ସବସ୍କ୍ରାଇବର ହେଲେ ହିଁ ତାପରେ ଲାଇଭ୍ ଷ୍ଟ୍ରିମ୍ କରିପାରିବେ। ଲାଇଭ୍ ଷ୍ଟ୍ରିମ୍ କରିକି ଆପଣ ସବୁ ସବସ୍କ୍ରାଇବର ସବୁ ଗେନ୍ କରିପାରିବେ, ଠିକ୍ ଅଛି। ଆଉ ବାକି ରହିଲା କି ୱାଚ୍ ଟାଇମ୍, 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାଟା ଆଜି କାଲି ବହୁତ ଇଜି। କେମିତି କମ୍ପ୍ଲିଟ୍ କରିବେ? ରେଗୁଲାର ଭିଡ଼ିଓ ପୋଷ୍ଟ କରିବାକୁ ପଡ଼ିବ ସେଥିପାଇଁ, ଠିକ୍ ଅଛି। ପର୍ ଡେ 100ରୁ 150 ଭିଡ଼ିଓ ପୋଷ୍ଟ କଲେ ହିଁ ଆପଣଙ୍କର ଚ୍ୟାନେଲ୍ ପୁରା ମନିଟାଇଜ୍ ହେଇଯିବ। ଯେଉଁମାନେ କି ଯେମିତି ଫର୍ ଏକ୍ଜାମ୍ପଲ୍ ଦେଉଛି, ନ୍ୟୁଜ୍ ଚ୍ୟାନେଲ୍ ବାଡ଼ି ସବୁ ଦିନରେ ସେମିତି କେତେ ଭିଡ଼ିଓ ପୋଷ୍ଟ କରୁଛନ୍ତି? ଦିନକୁ 100 200 ସେମାନେ ସବୁ ଭିଡ଼ିଓ ସବୁ ପୋଷ୍ଟ କରୁଛନ୍ତି। ସେଥିପାଇଁ ସବୁ ସେମାନେ ସବୁ ସେଇ ଚ୍ୟାନେଲ୍କୁ ମନିଟାଇଜ୍ କରିକି ସେ ପଇସା ଇନକମ୍ କରୁଛନ୍ତି। ସେ କମ୍ପାନୀ ସବୁ ଚାଲିଛି ସେଇ ଅନୁସାରେ, ଠିକ୍ ଅଛି। ଆଉ ଆପଣମାନେ ସବୁ ଜାଣିପାରୁଥିବେ ସବୁ କେମିତି କ'ଣ ସବୁ ଭିଡ଼ିଓ ସବୁ ଭ୍ୟୁ ଆସିବ ଆଉ ୱାଚ୍ ଟାଇମ୍ ସବୁ କେମିତି ସବୁ କମ୍ପ୍ଲିଟ୍ କରିବେ, ଭ୍ୟୁଜ୍ କେମିତି ଇନକ୍ରିଜ୍ ହେବ। ଏଇଭଳିଆ ଟାଇପ୍ର ରେଗୁଲାର ଭିଡ଼ିଓ ପୋଷ୍ଟ କଲେ ହିଁ ଭ୍ୟୁଜ୍ ସବୁ ଇନକ୍ରିଜ୍ ହେବ, ଠିକ୍ ଅଛି। ଆଉ କ'ଣ ପାଇଁ ଆକ୍ଚୁଆଲି ଏସବୁ ଭିଡ଼ିଓ ସବୁ ଭାଇରାଲ୍ ହେଉନାହିଁ, ସେ ବିଷୟରେ ଜାଣିବାକୁ ହେଲେ ମୁଁ କହିବି କି ତା'ର ସବୁ ଟାଇଟେଲ୍, ଥମ୍ବନେଲ୍ ସବୁ ଠିକ୍ଠାକ୍ ସବୁ ଲଗେଇଲେ ହିଁ ଆସିବ। ଆପଣ ଯେଉଁ ଟପିକ୍ରେ ସବୁ ଭିଡ଼ିଓ ବନାଉଛନ୍ତି, ସେଇ ଟପିକ୍ ହିସାବରେ ଟାଇଟେଲ୍, ଡେସ୍କ୍ରିପସନ୍ ସବୁ ଲେଖିବାକୁ ପଡ଼ିବ। ଲେଖିଲେ ହିଁ ଆସିବ, ଭିଡ଼ିଓ ଭାଇରାଲ୍ ହେବ, ଯାହା ହେବ, ନହେଲେ କିଛି ବି ଭିଡ଼ିଓ ଭାଇରାଲ୍ ହେବନି ଆପଣଙ୍କର, ଠିକ୍ ଅଛି। ସବୁ ବେକାର ସବୁ ଯିବ। ତ ଆଜିର ମିନି ବ୍ଲଗ୍କୁ ଏଇଠି ରଖୁଛି। ତ ଦେଖିବି ଭିଡ଼ିଓ ମାଧ୍ୟମରେ ବହୁତ କିଛି। ତ ଗାଇସ୍, ଆପଣମାନେ ସବୁ ଦେଖିପାରୁଥିବେ, ଏଇଟା ହେଉଛି ଆମ ବାଡ଼ି।
ତାଙ୍କର ସବୁ ସାରୁ ଲଗେଇକି ତାଙ୍କର ସବୁ ଖତ ଗୋବର ଯାହା ଦେବା କଥା ଦେଇ ସାରିଲେଣି ସବୁ। ଆମର ଦିଆହେଇନି, ବାଡ଼ିରେ ବି ସାରୁ ଲଗା ହେଇଥିଲା। ଗୋବର ମୁଁ ଦେ ଚଲେଇ ଚଲେଇକି ତଳା ଗୁଡ଼ା ଆମର ପଇଲା, ଭଲସେ ପଡ଼ି ପାଇଲାନି। ଖରାରେ ଯେମିତି ଆମର